ବରଗଡ଼ ଜିଲ୍ଲାର ଏକ ଛୋଟ ସହର ପଦ୍ମପୁର। ଏଠାରେ ଥିବା ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଏକ ପ୍ରତିଷ୍ଠାନ ହେଉଛି ସାଜୋ। ଭିତରକୁ ପଶିଗଲେ ଭଳିକି ଭଳି ଜିନିଷ, ଗୋଟିଏ ଘର ପାଇଁ ଯାହା ଆବଶ୍ୟକ ତାହା ଏଠାରେ ଆପଣ ପାଇଯିବେ। ହୁଏତ ଆପଣଙ୍କ ନଜରରେ ଏହା ଏକ ଦୋକାନର ବିଜ୍ଞାପନ ହୋଇପାରେ, ହେଲେ ମୋ ନଜରରେ ଏହା ହେଉଛି ଜଣେ ଉଦ୍ୟୋଗୀର ସ୍ୱପ୍ନ, ପରିଶ୍ରମ ଓ ପ୍ରୟାସର ସଫଳ କାହାଣୀ। ଉଦ୍ୟୋଗୀ ହେଉଛନ୍ତି ଜଣେ ଘରୋଇ ମହିଳା ଲକ୍ଷ୍ମୀପ୍ରିୟା ପଟ୍ଟନାୟକ। ପରିବାର ଆଉ ପ୍ରତିଷ୍ଠାନ ଦୁଇଟିକୁ ଏଭଳି ଭାବେ ସମ୍ଭାଳିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସ୍ୱାମୀ ପିଲାଙ୍କୁ ନେଇ ଯେଉଁ ସଂସାର ଗଢ଼ିଛନ୍ତି, ତାହାର ବୋଝ ଉଠାଇବାକୁ ପଡୁଛି, ତା ସହ ବି ସ୍ୱାମୀଙ୍କ ବୋଝକୁ ହାଲକା କରିଦେଇଛନ୍ତି। ସକାଳୁ ନିଜ ନିତ୍ୟକର୍ମ ସାରି ଘରର ରୋଷେଇବାସ କରିବା ପରେ ମ୍ୟାଡାମ ଲକ୍ଷ୍ମୀପ୍ରିୟା ଚାଲି ଆସନ୍ତି ନିଜ କର୍ମକ୍ଷେତ୍ରକୁ। ଦୋକାନରେ ତାଙ୍କୁ ସାହାଯ୍ୟ କରିବାକୁ ଦୁଇ ପୁଅ ବି ମାଙ୍କ ପାଖେ ପାଖେ ରୁହନ୍ତି। ଜଣେ ଗ୍ରାହକଙ୍କ କଥା ବୁଝେ, ଆଉ ଜଣେ ହିସାବ ପତ୍ର ରଖେ, ଆଉ ମ୍ୟାଡାମ ନିଜେ ସବୁକିଛି ତଦାରଖ କରନ୍ତି। କେବଳ ଦୋକାନ କରିଛନ୍ତି ତା ନୁହେଁ, ଏ ଦୋକାନରେ ଯାହା ଦେଖୁଛନ୍ତି ସେଥିରୁ ପ୍ରାୟତଃ ଅନେକ କିଛି ଜିନିଷ ଏହିଠାରେ ହିଁ ତିଆରି ହୁଏ। ଆମ ସମାଜରେ ମହିଳାମାନେ ଅଧିକାଂଶ ସମୟରେ ଚାକିରି କରୁଛନ୍ତି। ଯଦି ଚାକିରି କରି ନ ପାରୁଛନ୍ତି, ତେବେ ସେମାନେ ଘର କୋଣରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଅନେକ ଦେଖିବାକୁ ମିଳିଥିବ। କିନ୍ତୁ ଏମିତି ଜଣେ ମହିଳା ଅଛନ୍ତି ଯିଏ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିଛନ୍ତି। ଖାସ କରି ଏ ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ତାଙ୍କର ନାଁ ଅଛି ଏବଂ ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଅଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି। ଅନେକ ଯେଉଁ ଲୋକ ହୁଏତ କେବେ ଭାବି ନଥିବ ଯେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିବ, କିନ୍ତୁ ଆପଣ ତାକୁ କଲେ ଜଣେ ଘରୋଇ ମହିଳା ହିସାବରେ। କିଭଳି ଏ ଲାଇନକୁ ଆସିଲେ, କ'ଣ ଚିନ୍ତା କରିକି ଆସିଲେ, ଟିକେ ଆମକୁ କହିବେ।
ଦେଖନ୍ତୁ ସାର୍, ଯେହେତୁ ମୋ ବାପଘର ବିଜନେସ୍ ଫ୍ୟାମିଲି, ମୁଁ ବିଜନେସ୍ ଫ୍ୟାମିଲିର ଝିଅ। ଆଉ ଯେତେବେଳେ ମୁଁ ଶାଶୁଘରକୁ ଆସିଲି, ଏଇଠି ବି ପୁରୁଣା ବିଜନେସ୍ ଥିଲା। ତାପରେ ଶାଶୁ ଶ୍ୱଶୁର ସପୋର୍ଟ ବି କଲେ। ତାପରେ ଏଇ ଲୋକାଲିଟିକୁ ଦେଖିକି, ରିକ୍ୱାରମେଣ୍ଟକୁ ଦେଖିକିରି ଆମେ ଇଣ୍ଡଷ୍ଟ୍ରିଟା ଷ୍ଟାର୍ଟ କଲୁ।
ଆଚ୍ଛା, ଏ ଯେଉଁ କୁହାଯାଏ ଯେ ଅନେକ ସମୟରେ ଏଇ ଯେଉଁ ଯେତେବେଳେ ଏ କାମ ଆରମ୍ଭ ହେଲା, ଆପଣ ନୂଆ ନୂଆ କଲେ, ଷ୍ଟାର୍ଟ ଆରମ୍ଭ କଲେ, ଆପଣଙ୍କ ପରିବାର ତରଫରୁ କିଏ ଅଧିକ ଆପଣଙ୍କୁ ସପୋର୍ଟ କରିଛନ୍ତି ଏ କାମ ପାଇଁ ଏବଂ ଯାହାଙ୍କ ସହଯୋଗରେ ଆପଣ ଏତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ଛିଡ଼ା କରିବା ପାଇଁ ଚିନ୍ତା କଲେ?
ଏଠି ପରିବାରରେ ମୋ ହଜବେଣ୍ଡ ବି ସପୋର୍ଟ କରିଥିଲେ, ଶାଶୁ ଶ୍ୱଶୁର ପୁରା ଝିଅ ପରି ଦେଖୁଥିଲେ, ଆଉ ତାଙ୍କର ସପୋର୍ଟ ବି ହେଲା। ଆଉ
ଯେହେତୁ ଏ ଯେଉଁ ପୁଅମାନେ ଆପଣଙ୍କର ଅଛନ୍ତି, ସେମାନେ ବି ଆପଣଙ୍କୁ ବିଜନେସରେ ସହଯୋଗ କରୁଛନ୍ତି, ବସୁଛନ୍ତି, ଏ ଯେଉଁ ତାଳମେଳ କେମିତି ରହୁଛି? କାରଣ ଗୋଟେ ଘରୋଇ ମହିଳା, ଆପଣ ନିଜେ ରୋଷେଇ କରୁଛନ୍ତି, ପୁଣି ଆସୁଛନ୍ତି, ଏ ସଂସ୍ଥାକୁ ସମ୍ଭାଳୁଛନ୍ତି, ସମୟ କେମିତି ବାହାର କରୁଛନ୍ତି ୟା ଭିତରେ?
ପରିବାରରେ ଦେଖନ୍ତୁ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଆମ ଜଏଣ୍ଟ ଫ୍ୟାମିଲି। ଶାଶୁ ଶ୍ୱଶୁର ବି ବହୁତ ଭଲ, ସେମାନେ ପୁରା ଝିଅ ପରି ଦେଖୁଛନ୍ତି। ଆଉ ପାରାଲିସିସ୍ ବି ପେସେଣ୍ଟ ସେ। ସକାଳୁ ସେମାନଙ୍କ ତାଙ୍କ କାମ ବି ହେଉଛି, ଇଆଡ଼େ ଆସିକି ଇଣ୍ଡଷ୍ଟ୍ରି କାମ ବି ହେଉଛି, ଇଆଡ଼ୁ ବିଜନେସ୍ କାମ ବି ହେଉଛି। ଆଉ ଛୁଆମାନେ ବି ଏବେ ବଡ଼ ହେଲେଣି, ସପୋର୍ଟ ବି କରୁଛନ୍ତି, ଆଉ ହଜବେଣ୍ଡ ବି ସପୋର୍ଟ କରୁଛନ୍ତି। ଏଥିରେ ଆଡ଼ଜଷ୍ଟ ହେଇଯାଉଛି, ଟାଇମ୍ ବି ଆଡ଼ଜଷ୍ଟ ହେଇଯାଉଛି। ପୁରା ସକାଳ 4ଟା, ହଁ, 4ଟାରେ ଉଠିକି ପୁରା 10ଟା ପର୍ଯ୍ୟନ୍ତ ପୁରା ଲାଗିଛୁ ପୁରା। ହଁ
ପ୍ରତ୍ୟେକ ଦିନ ସମୟକୁ ଆପଣ ଆଚ୍ଛା, ଏଠି ଯେତେବେଳେ ଗୋଟେ ପ୍ରଶ୍ନ ଆସେ, ଦେଖିଥିବେ ଆମ ସମାଜଟାକୁ, ଯେ ଗୋଟେ ଝିଅଟି ଚାକିରି କରୁଛି, ଯେତେବେଳେ ବିବାହ କରିଯାଏ ୟା ତ ତାକୁ ଚାକିରି ଛାଡ଼ିବାକୁ ପଡ଼େ, ନହେଲେ ଅଧିକାଂଶ ମହିଳାମାନେ ଭାବନ୍ତି ସରକାରୀ ଚାକିରି କରିବୁ, ନହେଲେ ଅନ୍ୟ ବିଜନେସ୍ କରିବୁ ନାହିଁ।
ହଁ ସାର୍, ହଁ।
ଏବେ ଏବେ ଧୀରେ ଧୀରେ ଲୋକଙ୍କ ଭିତରେ ପରିବର୍ତ୍ତନ ଆସୁଛି। ଯେଉଁ ମହିଳାମାନେ ଧରିନିଅନ୍ତୁ ଚାକିରି ଛାଡ଼ି ଦେଉଛନ୍ତି, ପରିବାର ସହିତ ଦେଉଛନ୍ତି, ଆପଣ ଏ ବର୍ତ୍ତମାନ ଦେଖନ୍ତୁ ପରିବାର ବି ଦେଖୁଛନ୍ତି, ବିଜନେସ୍କୁ ଦେଖୁଛନ୍ତି, ସବୁକୁ ଦେଖୁଛନ୍ତି। ସେଇ ଯେଉଁ ମହିଳାମାନେ ଭାବୁଛନ୍ତି ଯେ ଯଦି ଚାକିରି କଲୁ କଲୁ, ଯଦି ଚାକିରି ଛାଡ଼ିବାକୁ ପଡ଼ିଲା ପିଲାମାନଙ୍କ ପାଇଁ, କାରଣ ନୂଆ ପିଲା ଜନ୍ମ ହେଲା ପରେ ତା ପାଇଁ ଧ୍ୟାନ ଦେବାକୁ ପଡ଼େ, ସେମାନଙ୍କୁ ଆପଣ କ'ଣ କହିବେ ଯେ ଚାହିଁଲେ ସେମାନେ ବି ବିଜନେସ୍ କରିପାରିବେ? କେବଳ ଅନେକ ମହିଳା ଅଛନ୍ତି, ଚାକିରି ନ ମିଳୁଛି, ପରୀକ୍ଷା ଦେଉଛନ୍ତି ଝିଅମାନେ, କିଛି ନ ହେଇପାରିଲେ ବସିଯାଉଛନ୍ତି। ଘରେ ବି ମହିଳାମାନେ ଅଛନ୍ତି, ସେମାନଙ୍କୁ ଲାଗୁଛି ଯେ କେବଳ ଆମେ ରୋଷେଇ କରିବା, ଆଉ ବୋଧେ ଆମ ଦ୍ୱାରା କିଛି ହେବ ନାହିଁ। ସେମାନଙ୍କ ଭିତରେ ଗୋଟେ ଏମିତି ଗୋଟେ ମାଇଣ୍ଡ ସେଟଅପ୍ ହେଇଯାଇଛି ଯେ ମହିଳାମାନେ କେବଳ ଘରେ ରୋଷେଇ କରିବେ। ଆପଣ ସେମାନଙ୍କୁ କ'ଣ କହିବେ, ଯେହେତୁ ଆପଣ ନିଜେ ସଫଳ ହେଇସାରିଛନ୍ତି ଆ ଭିତରେ, କ'ଣ ଆପଣଙ୍କର?
ଦେଖନ୍ତୁ, ଗୋଟେ ନାରୀ ବି ସବୁ କିଛି କରିପାରେ ସେ ହେଲା, ନାରୀ ବି ସବୁ କରିପାରିବ। ଯେତେବେଳେ ମୁଁ ମୋ ଗ୍ରାଜୁଏସନ୍ ପୁରା ଭଲ ଥିଲା, ମୁଁ PG କରୁଥିଲି, BEd ବି କରୁଥିଲି, ମୋ ଶିକ୍ଷାଗତ ଯୋଗ୍ୟତା ବି ଭଲ ଥିଲା। ମୁଁ ଯେତେବେଳେ ଆସିଲି, ମୋ ସପୋର୍ଟ କରୁଥିଲେ ହଜବେଣ୍ଡ, ବହୁତ ସପୋର୍ଟ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ଦେଖିଲି ଏମାନେ ବି ବିଜନେସ୍ ଫ୍ୟାମିଲି ଆଉ ମା ଘର ବି ବିଜନେସ୍ ଫ୍ୟାମିଲି, ତାପରେ ମୁଁ କ'ଣ କଲି, ମୋର ଗୋଟେ ଭିତରେ ଥିଲା ଯେ ମୁଁ କରିପାରିବି କି ନାହିଁ, ସଫଳ ହେଇପାରିବି କି ନାହିଁ। ତାପରେ ଦେଖିଲି ଲୋକାଲ୍ ଏ ଯେଉଁ ରିକ୍ୱାରମେଣ୍ଟ ଯେ ଏଇ ମାର୍କେଟରେ କ'ଣ ହେଇପାରିବ। ତାପରେ ଗୋଟେ ଛୋଟିଆ ଏଇ ଯେଉଁ ଇଣ୍ଡଷ୍ଟ୍ରି, ହଁ, ଷ୍ଟାର୍ଟ କଲୁ। ତାପରେ ସବୁ ନାରୀ କରିପାରିବେ, ନିଶ୍ଚୟ କରିବେ, ଚେଷ୍ଟା କଲେ ନିଶ୍ଚୟ କରିପାରିବେ।
ଚେଷ୍ଟା କଲେ କରିପାରିବେ, ମନ ଭିତରେ ନ ରଖନ୍ତୁ ଯେ ନାଇଁ ପାରିବ ନାହିଁ।
ନାଇଁ, ତାପରେ ମୋ କଥା ମୁଁ ଭାବୁଛି, ମୁଁ ତାପରେ ଭାବିଲି ଯେତେବେଳେ ମୁଁ ମୋ ଗୋଟେ ସର୍ଭିସ୍ ପାଇଁ ମୋର ବି ଆସିଥିଲା ହେଲା, ମୁଁ ସର୍ଭିସ୍ ପାଇଁ ବି ଆସିଥିଲା, ଯେହେତୁ ମୁଁ ସର୍ଭିସ୍ କରିପାରିଲିନି ବୋଲି ମୋ ମନରେ ବି ଦୁଃଖ ଥିଲା। କିନ୍ତୁ ତାପରେ ଯେତେବେଳେ ବିଜନେସ୍ ମୋର ଷ୍ଟାର୍ଟ ହେଲା, ମୁଁ ଭାବିଲି ମୁଁ ଗୋଟେ 35-40 ଜଣଙ୍କୁ ବି ମୁଁ ଗୋଟେ ଦରମା ଦେଇପାରୁଛି, ସେଥିପାଇଁ ମୋତେ ବି ଖୁସି ଲାଗିଲା। ଆଜି ଡେଟ୍ରେ ଯାହା ହଉ, ମୁଁ ବି ଜଣେ ଗୋଟେ ସରକାରୀ ଚାକିରି କରିଥାନ୍ତି, ମୁଁ ବି ଆଜି ଗୋଟେ ବେପାରୀ ହେଇକି ଆଉ 30-35 ଜଣଙ୍କୁ ଦେଇପାରୁଛି,
30-35 ଲୋକ ପରିବାରକୁ ମାନେ ସମ୍ଭାଳି ପାରୁଛନ୍ତି।
ପରିବାରକୁ ସମ୍ଭାଳି ପାରୁଛି। ହଁ।
ଯେତେବେଳେ ଏଇ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ 25ରୁ 30 ଜଣ ଆପଣଙ୍କର ଏମ୍ପ୍ଲୟି ଅଛନ୍ତି, ଏତିକିଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇଛି ଏ ଛୋଟିଆ ଇଣ୍ଡଷ୍ଟ୍ରି ଦ୍ୱାରା, ସରକାରୀ ସ୍ତରରେ କିଛି ସହଯୋଗ ଆପଣଙ୍କୁ ମିଳୁଛି କି? ଯେହେତୁ ଆଜିକାଲି ସରକାର କହୁଛନ୍ତି ଇଣ୍ଡଷ୍ଟ୍ରି ହେବା ପାଇଁ, ଆପଣ ଏ ଯେଉଁ ଇଣ୍ଡଷ୍ଟ୍ରି କଲେ, ଛୋଟ ଇଣ୍ଡଷ୍ଟ୍ରି, ତାକୁ ନିଶ୍ଚିତ ଭାବରେ ବଢ଼େଇବାକୁ ହେଲେ ସରକାରୀ ସହଯୋଗ ଦରକାର, ଲୋନ୍ ଦରକାର, ବହୁତ କିଛି ଦରକାର। ସରକାରଙ୍କ ତରଫରୁ ସେଭଳି କିଛି ମିଳୁଛି?
ହଁ, ଲୋନ୍ ଆସୁଛି। ତାପରେ ଏ ଯେଉଁ ଲେବର, ଯେଉଁ ବାହାରୁ ଲେବର ଆସୁଛନ୍ତି, ତାପରେ ମେସିନ୍ ବି ବାହାରୁ ଏକ୍ସପୋର୍ଟ ହେଇକି ଆସୁଛି, ତାପରେ ମେସିନ୍ ବି ଆସୁଛି, ଆଉ ସବୁ ବାହାରୁ ଯେଉଁ ଟ୍ରେନ୍ ଲେବର ମାନେ ଯେଉଁ ଆସୁଛନ୍ତି, ତାଙ୍କ ଦ୍ୱାରା ସବୁ ହେଇପାରୁଛି ବି।
ଆଚ୍ଛା, ଏଇ ଯେଉଁ ଗୋଟେ ଆ ଭିତରେ ଗୋଟେ ଭଲ ଜିନିଷ ଆପଣ ଦେଖିଥିବେ, ଆପଣ ଏତେ ବଡ଼ ମାନେ ଇଣ୍ଡଷ୍ଟ୍ରିଟେ ଛିଡ଼ା କଲେଣି, ତା ଭିତରେ ଅଛି ଆପଣଙ୍କର କିଛି ଲେବର ଅଛନ୍ତି, ବାହାରୁ ଆପଣ କିଛି ମେସିନ୍ସ ଆଣିଛନ୍ତି, ଯେଉଁ ମେସିନ୍, ଯେଉଁ ଟେକ୍ନୋଲୋଜି କଥା ଆମେ କହୁଛନ୍ତି, ଟେକ୍ନୋଲୋଜି ମାଧ୍ୟମରେ ଚିରାଚରିତ ସେମାନେ କରତରେ କାଟନ୍ତି, ଏବେ ଟେକ୍ନୋଲୋଜି ହେଇଗଲାଣି, ସବୁ ଟେକ୍ନୋଲୋଜି ମାଧ୍ୟମରେ ଆପଣ କରୁଛନ୍ତି। ଏଇ ଯେଉଁ ମିସ୍ତ୍ରୀ ମାନେ ଅଛନ୍ତି ବା ଯେଉଁ କାରିଗର ଅଛନ୍ତି, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର। ଯଦି ସେମାନେ ସ୍କିଲ୍ଡ ନ ହେବେ ହୁଏତ ଭଲ କାମ ବାହାରିବ ନାହିଁ। ଏମାନଙ୍କୁ ସ୍କିଲ୍ଡକୁ ବଢ଼େଇବା ପାଇଁ କିଛି ସେଭଳି ଯୋଜନା କରୁଛନ୍ତି କି ଆପଣ?
ହଁ, ସ୍କିଲ୍ ଡେଭଲପ୍ ପାଇଁ ନୂଆ ଟେକ୍ନୋଲୋଜିରେ ସବୁ ମେସିନ୍ ଗୁଡ଼ାକ ଆସୁଛି ବାହାରୁ, ସେଇ ଟେକ୍ନୋଲୋଜିରେ ସେମାନେ ପୁରୀ ଷ୍ଟାର୍ଟିଂ କରିବେ ଆଉ ଆଗକୁ ଟିକେ ବଢ଼ିବେ ଆଉ।
ଆଉ ଆପଣଙ୍କର କିଛି ସ୍ୱପ୍ନ ଅଛି କି? ମୋର ଶେଷ ମାନେ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ମ୍ୟାଡ଼ାମ୍ ପଟ୍ଟନାୟକଙ୍କର କିଛି ଏଭଳି ସ୍ୱପ୍ନ ଅଛି, ଛୋଟିଆ ସ୍ୱପ୍ନଟେ ଦେଖିଥିଲେ, ଏବେ କହୁଛନ୍ତି ଯେ ମୁଁ ଚାକିରି କରିଥାନ୍ତି, ଏବେ ଚାକିରି ନ କରି ଅନ୍ୟ ଲୋକଙ୍କୁ ଚାକିରି ଦେଇଛି। ଆଉ କିଛି ସ୍ୱପ୍ନ ରଖିଛନ୍ତି ଯେଉଁ ସ୍ୱପ୍ନଟା ଆଜି ପର୍ଯ୍ୟନ୍ତ ପୁରା ହେଇନି, ଯେ ମୋର ଏଇ ସ୍ୱପ୍ନଟା ପୁରା କରିବାର ମୋତେ ଅଛି?
ହଁ, ମୋର ପୁରା ସ୍ୱପ୍ନଟା ଅଛି ଯେ ମୋ ଦୁଇ ପୁଅ, ମୁଁ ଯେଉଁ ଏଇ ପଦମପୁର ଟାଉନରେ କରିପାରୁଛି, ଏମାନେ ପୁରା ଆଉଟ୍ ଅଫ୍ ଷ୍ଟେଟ୍ରେ କରନ୍ତୁ ଏଇ ବିଜନେସଟା, ତାଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କରିକି ସେମାନେ ବାହାରୁ ଯେଉଁ ସେମିତି ବିଜନେସ୍ କରନ୍ତୁ। ଏମିତି ଭୁବନେଶ୍ୱର, କଟକରେ କି ବାହାର, ହଁ, ବାହାର ଷ୍ଟେଟ୍କୁ, ହଁ, ଏଇଠି ଥାଇକି ବି ସବୁ ବିଜନେସ୍ କରିପାରନ୍ତୁ ସେମାନେ।
ଅନେକ କରନ୍ତୁ, ପଦ୍ମପୁର ସେମାନେ ବାହାରନ୍ତୁ, ବାହାର ଦୁନିଆ ଜାଣୁ ଯେ ମାନେ ଲକ୍ଷ୍ମୀପ୍ରିୟା ପଟ୍ଟନାୟକଙ୍କର ବ୍ରାଣ୍ଡ ଗୋଟେ ଥିଲା ଯେ କି ଯୋଉ
ହଁ, ସେମାନେ ଜାଣନ୍ତୁ। ହଁ, ଏଇ ସାର୍ଥକ ଉଦ୍ୟୋଗ ଯେମିତି ଆଜି ଭୁବନେଶ୍ୱରରେ ବି ଚାଲିବ, କଟକରେ ବି ଚାଲିବ, ହଁ, ରାୟପୁରରେ ବି ଚାଲିବ।
ଆହୁରି ଅନେକ ଲୋକ ଏମ୍ପ୍ଲୟମେଣ୍ଟ ବି ପାଇବେ।
ହଁ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ପଟ୍ଟନାୟକ। ଇଏ ଥିଲେ ମ୍ୟାଡ଼ାମ ପଟ୍ଟନାୟକ, ଯେ ସାର୍ଥକ ଉଦ୍ୟୋଗର ଇଏ ହେଉଛନ୍ତି ପ୍ରୋପ୍ରାଇଟର ବା ମାଲିକ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଭଲ ସୁନ୍ଦର କଥା କହିଲେ ଯେ ମହିଳା ଜଣେ ଘର କୋଣରେ ରହିବା ଉଚିତ ନୁହଁ କି କେବଳ ସରକାରୀ ଚାକିରିକୁ ଆଶା ରଖିବା ଉଚିତ ନୁହଁ। ଯଦି ସରକାରୀ ଚାକିରି ଆପଣ କରୁଛନ୍ତି ତେବେ କେବଳ ନିଜ ପେଟ ପୋଷିବେ, କିନ୍ତୁ ସିଏ ଯେଉଁ ସ୍ୱପ୍ନ ଦେଖିଲେ, ଯେଉଁ ଉଦ୍ୟୋଗ ଛିଡ଼ା କଲେ, ଆ ଦ୍ୱାରା ଅନେକ ଲୋକଙ୍କୁ ପାଖାପାଖି 30ରୁ 35 ଜଣ ଲୋକଙ୍କର ପେଟ ପୋଷୁଛନ୍ତି ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିଛନ୍ତି। ସାର୍ଥକ ଉଦ୍ୟୋଗ ହେଉ।